ନମସ୍କାର, ଅପରାହ୍ନ ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। ସରିନି କରୋନାର ଦ୍ୱିତୀୟ ଲହର, ଚଳିତ ମାସରେ ଆସିପାରେ କରୋନାର ତୃତୀୟ ଲହର। ଅକ୍ଟୋବରରେ ପିକେରେ ପହଞ୍ଚିବ ମହାମାରୀ, ଏନେଇ ବିଶେଷଜ୍ଞ ଦେଲେ ଚେତାବନୀ। ରାଜ୍ୟରେ କମିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ଦିନକରେ ଚିହ୍ନଟ ହେଲେ 1032 ଆକ୍ରାନ୍ତ, 67 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6033କୁ ବୃଦ୍ଧି। କୋଭିଡ କଟକଣା ମଧ୍ୟରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଦିନକୁ ଦୁଇଟି ପର୍ଯ୍ୟାୟରେ 2000 ପର୍ଯ୍ୟଟକଙ୍କ ପ୍ରବେଶକୁ ଅନୁମତି। ସେପଟେ ଆସନ୍ତାକାଲିଠୁ ଭକ୍ତଙ୍କୁ ଦର୍ଶନ ଦେବେ ମା ସମଲେଶ୍ୱରୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା, ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା, ଅନେକ ଗାଁ ଓ ଚାଷ ଜମି ଜଳମଗ୍ନ। ଜଳ ପାଇଁ ଜୀବନ କରୁଛି ସଂଘର୍ଷ, 500 ପରିବାର ପାଇଁ ଗୋଟିଏ ଟ୍ୟୁବୱେଲ୍, ସେଥିରୁ ବାହାରୁଛି ଆଇରନ୍ ପାଣି। ସାହାରା ସାଜିଛି ଦୂଷିତ ନାଳ ପାଣି। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା, ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତରେ କରୋନାର ଦ୍ୱିତୀୟ ଲହରର ପ୍ରକୋପ ଏବେ ବି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନି। ବିଶେଷଜ୍ଞମାନେ ତୃତୀୟ ଲହରକୁ ନେଇ ଚେତାବନୀ ଜାରି କରିଛନ୍ତି। ବିଶେଷଜ୍ଞ କହିବା ଅନୁସାରେ ଅଗଷ୍ଟ ମାସରେ କରୋନାର ତୃତୀୟ ଲହରୀ ଆସିପାରେ, ଯେଉଁଥିରେ ପ୍ରତିଦିନ 1 ଲକ୍ଷ କରୋନା ମାମଲା ଦେଖିବାକୁ ମିଳିପାରେ। ଏହା ସହିତ କୁହାଯାଇଛି ଯେ ଖରାପ ସ୍ଥିତିରେ କରୋନାର ମାମଲା 1.5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଅଗଷ୍ଟ ମାସ ଆରମ୍ଭରୁ ହେବାକୁ ଥିବା ତୃତୀୟ ଲହର ଅକ୍ଟୋବରରେ ପିକେ ଯାଇପାରେ। ଦ୍ୱିତୀୟ ଲହରରେ ଅବସ୍ଥାପିତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ଥିତି ଖୁବ୍ ଭୟଙ୍କର ଥିଲା। ଯଦି ତୃତୀୟ ଲହରରେ ତାଠାରୁ ଅଧିକ ହୁଏ, ତେବେ ଦେଶ ପାଇଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। କଟକଣା ଭିତରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଭିଡରୁ ଦ୍ୱିତୀୟ ଲହର ପାଇଁ ଏପ୍ରିଲ ମାସ 15 ତାରିଖଠାରୁ ବନ୍ଦ ଥିବା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 1000 ପର୍ଯ୍ୟଟକଙ୍କ ପାଇଁ ଏବଂ ମଧ୍ୟାହ୍ନ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ପର୍ଯ୍ୟଟକମାନେ ମନ୍ଦିରକୁ ଯାଇପାରିବେ। ତେବେ ଏ ସମୟରେ ମନ୍ଦିରକୁ ଅନ୍ୟ କୌଣସି ସ୍ଥାନୀୟ ଜନସାଧାରଣ କିମ୍ବା ଜନସାଧାରଣ ଗାଇଡ୍, ଫଟୋଗ୍ରାଫର କିମ୍ବା ହସ୍ତଶିଳ୍ପୀ ବ୍ୟବସାୟୀଙ୍କ ଭିତରକୁ ଛଡ଼ାଯିବ ନାହିଁ। ଅନ୍ୟପକ୍ଷରେ ଏଏସ୍ଆଇ ପକ୍ଷରୁ ସ୍ୱତନ୍ତ୍ର ଥିବା ଫଟୋଗ୍ରାଫରଙ୍କୁ କେବଳ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେହିପରି ଆସନ୍ତାକାଲିଠୁ ଖୋଲିବ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ ମନ୍ଦିର ସମେତ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। 65 ବର୍ଷରୁ ଅଧିକ ବୟସ୍କ, ଗୁରୁତର ରୋଗ ଥିବା ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ଶିଶୁକୁ ଧର୍ମାନୁଷ୍ଠାନ ଯିବା ଉପରେ କଟକଣା ଲାଗୁ କରାଯାଇଛି। ସେହିପରି ଧର୍ମାନୁଷ୍ଠାନଗୁଡ଼ିକରେ ମାସ୍କ, ସାମାଜିକ ଦୂରତା, ସାନିଟାଇଜର ବ୍ୟବସ୍ଥା କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। 24 ଘଣ୍ଟାରେ 1032 ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। କ୍ୱାରେଣ୍ଟାଇନ୍ରୁ 598 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 434 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 237, କଟକ 154 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି 28 ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 100 ଭିତରେ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,79,737କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 9,58,601। ଏବେ ରାଜ୍ୟରେ 15,050 ଆକ୍ଟିଭ୍ କେସ୍ ରହିଛି। ଅନ୍ୟପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 67 ଜଣଙ୍କ ମୃତ୍ୟୁ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ 6000 ଟପିଛି ମୃତକଙ୍କ ସଂଖ୍ୟା। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6033କୁ ବୃଦ୍ଧି ପାଇଛି। ସୁବର୍ଣ୍ଣରେଖା ନଦୀରେ ବଢ଼ୁଛି ପାଣି, ତା ସହିତ ବଢ଼ୁଛି ବନ୍ୟା ଆଶଙ୍କା। ଝାଡ଼ଖଣ୍ଡରେ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲିଆପାଳ ଏବଂ ଜଳେଶ୍ୱର ବ୍ଲକର ଏକାଧିକ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳେଶ୍ୱର ସ୍ଥିତ ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ଆଜି ସକାଳେ 6ଟା ସୁଦ୍ଧା ବିପଦ ସଂକେତ ଉପରେ ପାଣି ପ୍ରଭାବିତ ହେଉଛି। ଗତକାଲି ରାତିରୁ ଗାଁଗୁଡ଼ିକରେ ବନ୍ୟା ପାଣି ପଶିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଗାଁ ଭିତରେ ପାଣି ମାଡ଼ିଯିବାରୁ କ୍ଷେତରେ ଫସଲଗୁଡ଼ିକର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜ୍ୟ ସରକାରଙ୍କ ନୂତନ ଗାଇଡଲାଇନ୍ ଅନୁଯାୟୀ ଅଗଷ୍ଟ 1ରୁ ସମସ୍ତ ମନ୍ଦିର ଖୋଲିଛି। ପୁରୀ ଶ୍ରୀମନ୍ଦିର ଓ ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବା ପ୍ରସଙ୍ଗରେ ସମସ୍ତ ଅଂଶୀଦାରମାନଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ସରକାର କହିଛନ୍ତି।
କୋଣାର୍କ ସୂର୍ଯ୍ୟ ମନ୍ଦିର ସୋମବାରଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟବାସୀ ଶ୍ରୀମନ୍ଦିର ଖୋଲିବାକୁ ଅପେକ୍ଷା କରିଛନ୍ତି। ଆସନ୍ତା 4 ତାରିଖରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର କିଷାନ କୁମାର ସୂଚନା ଦେଇଛନ୍ତି। ଏହାପରେ ଭକ୍ତଙ୍କ ପାଇଁ ଏସ୍ଓପି ଜାରି କରାଯିବ। ସପ୍ତାହାନ୍ତ ଲକଡାଉନ ବେଳେ ବଡ଼ ଦେଉଳର ଭକ୍ତଙ୍କ ଦର୍ଶନ 2 ଦିନ ବନ୍ଦ ରହିବ। ବ୍ୟାରିକେଡ୍ ଭିତରେ ଧାଡ଼ି ଦର୍ଶନକୁ ଗୁରୁତ୍ୱ ଦିଆଯିବ। ଧାଡ଼ିରେ ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରିପାରିବେ। ପ୍ରବେଶ ପୂର୍ବରୁ ମାସ୍କ ପିନ୍ଧିବେ, ହାତ ଧୋଇବେ। ଏହା ସହ ଶ୍ରୀମନ୍ଦିରକୁ ପ୍ରବେଶ ନିମନ୍ତେ 2 ଡୋଜ୍ କୋଭିଡ୍ ଟିକା ନେଇଥିବାର ପ୍ରମାଣ ମଧ୍ୟ ବାଧ୍ୟତାମୂଳକ ସହ ଅତିରିକ୍ତ କଟକଣା ଲାଗୁ ହେବାର ସୂଚନା ମିଳିଛି। ଆଜି ରାଜଧାନୀରେ ଗଡ଼ିବନି ମୋ ବସ୍। ଧାରଣାରେ ବସିଛନ୍ତି ମୋ ବସ୍ ଡ୍ରାଇଭର। 14ଟି ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ଦରମା ବୃଦ୍ଧି ସମେତ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି ଡ୍ରାଇଭର। ଦରମା 18,000 ଟଙ୍କା ବୃଦ୍ଧି କରିବାକୁ ଦାବି କରିଛନ୍ତି ମୋ ବସ୍ କର୍ମଚାରୀ। ଦିନକୁ 8 ଘଣ୍ଟା ଡ୍ୟୁଟି କରି ମାତ୍ର 12,000 ଟଙ୍କା ପାଉଥିବାରୁ ପରିବାର ପୋଷିବା କଷ୍ଟକର ହେଉଛି ବୋଲି କହିଛନ୍ତି ଡ୍ରାଇଭର। କେବଳ ଦରମା ନୁହେଁ, ଏଏସ୍ସି, ଇଏସ୍ଆଇ, ଇପିଏଫ୍ ମଧ୍ୟ ସମସ୍ତ କର୍ମଚାରୀ ପାଉନଥିବା ଅଭିଯୋଗ କରିଛନ୍ତି। ଏଥିସହ ଦରମା ବଢ଼ାଇବା ପାଇଁ କହିବାରୁ ଡ୍ରାଇଭର ଟାଇମ୍ସ ଚାକିରିରୁ ବାହାର କରିଦେବାକୁ ଧମକ ଦେଉଥିବାରୁ ଡ୍ରାଇଭରମାନେ କାମ ଛାଡ଼ି ଆନ୍ଦୋଳନରେ ବସିଛନ୍ତି। ରାଜ୍ୟରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି। ତେବେ ରାଜ୍ୟରେ କେବେ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ, କେବେ ଖୋଲିବ ସେ ନେଇ ଆଜି ଆସିପାରେ ନିଷ୍ପତ୍ତି। ଏନେଇ ଆଜି ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ପରୀକ୍ଷା ନିୟନ୍ତ୍ରଣକୁ ନେଇ ଭର୍ଚୁଆଲ ମୋଡ୍ରେ ବୈଠକ ବସିବ। ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଆଗରୁ କୁହାଯାଇଥିଲା। ତେଣୁ ନବମ ପିଲାଙ୍କୁ ଶ୍ରେଣୀଗୃହ ପାଠପଢ଼ା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଭାଗ। ଏଥିସହ ୟୁଜି ଓ ପିଜିରେ ଗୋଟିଏ ଶିକ୍ଷାବର୍ଷ ଶେଷ ହୋଇପାରିଥିଲେ ମଧ୍ୟ ପିଲାଙ୍କ ପ୍ରଥମ ସେମିଷ୍ଟାର ପାଠପଢ଼ା ସରିନାହିଁ। ଆସନ୍ତା 10 ତାରିଖ ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଗାଁରେ ଅଛି ଗୋଟିଏ ମାତ୍ର ନଳକୂପ, ସେଥିରୁ ପାଣି ବାହାରୁଛି ଆଇରନ୍। ପ୍ରାୟତଃ 500 ପରିବାର ଏବେ ଜୀବନ ବଞ୍ଚାଇବାକୁ ସଂଗ୍ରାମ କରୁଥିଲା ବେଳେ ଦୂଷିତ ନାଳପାଣି ସାଜିଛି ସାରା। କୁଆଡ଼େ ଗଲା ସରକାରଙ୍କ ବସୁଧା ସ୍ୱଜଳ ଧାରା ଜଳ ଯୋଜନା? ପାଣି ପାଇଁ କିଭଳି ସଂଘର୍ଷ କରୁଛନ୍ତି ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତବାସୀ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। କାଖରେ ଗରା, ହାତରେ ବାଲ୍ଟି, ଲାଗିଛି ଲମ୍ବା ଲାଇନ୍। ଆପଣଙ୍କୁ ଲାଗୁଥିବ କୌଣସି ଶୋଭାଯାତ୍ରା ହେଉଛି, ଏଠି କିନ୍ତୁ କଥା ଓଲଟା। ପିଇବା ପାଣି ପାଇଁ ଲୋକଙ୍କୁ ଏପରି ସଂଘର୍ଷ କରିବାକୁ ପଡୁଛି। ଗାଁରେ ଅଛି ଗୋଟିଏ ନଳକୂପ, ଆଉ ସେଥିରୁ ବାହାରୁଛି ଆଇରନ୍ ପାଣି। ଜୀବନ ବଞ୍ଚାଇବାକୁ ନାଳ ପାଣି ହିଁ ସାଜିଛି ସାରା। ଫଳରେ ନାନା ରୋଗର ଶିକାର ହେଉଛନ୍ତି ଗାଁ ଲୋକେ। ଆମେ କହୁଛୁ ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ଅଧୀନ ରାଜବଲ୍ଲଭପୁର ଗାଁର କଥା। ଏହି ଗାଁରେ ରହୁଥିବା 500ରୁ ଅଧିକ ଲୋକ ଏହି ନାଳର ଦୂଷିତ ପାଣି ଉପରେ ନିର୍ଭର କରନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗାଁ ଲୋକେ।
ପାଣି ପ୍ରୋବ୍ଲେମ୍ ତ ଆମର ଏଠି, ଆଉ ବର୍ଷ ସାରା ପାଣି ପ୍ରୋବ୍ଲେମ୍। ଆଉ ପାଣି ଏଠି ଅସୁବିଧା କ'ଣ, ଗୋଟାଏ ନଳକୂଅ, ସେଇଟା ବି ଭଲ ପାଣି ବାହାରୁନି। ଚାରି ସାହି ଯାକ ଲୋକ ପାଣି ଖାଇବାକୁ ବି ହଇରାଣ ହେଉଛନ୍ତି। ଆମେ ସେଇ ନାଳରୁ ପାଣି ଆଣିକି ଖାଉଛୁ, ସେଥିରେ ବି ପିଲା ଛୁଆ ରୋଗ ବାଗ ହେଉଛନ୍ତି, ତାଙ୍କ ଦେହ ଖରାପ ହେଉଛି। କେତେ ମେଡ଼ିକାଲ, ଏମାନେ ତ ଗରିବ ଗୁରୁବା ଲୋକ, ଆମେ କେଉଁଠୁ ପଇସା ପତ୍ର ଆଣିବୁ ଯେ ତାଙ୍କୁ ମେଡ଼ିକାଲ ନେବୁ? ତେଣୁକରି ନଳକୂଅ ଗୋଟାଏ, ସମସ୍ତେ ପାଣି ଲାଇନ୍ରେ ନେଲା ବେଳକୁ କାହାର ପାଳି ପଡ଼ୁଛି କେତେବେଳେ ଠିକ୍ ନାହିଁ, ଭାତ ବି ମରିଯାଉଛି। ତେଣୁକରି ଆମର କିଛି ଅନୁରୋଧ ହେଲା ସରକାରକୁ, ଏ ଆମର ପାଣି ଟିକେ ସୁବିଧା କରିଦେବେ। ଆଉ ପାଣି ସୁବିଧା ଟିକେ କରିଦେଲେ ଆମେ ସମସ୍ତେ ଖୁସି ହେବୁ।
ଗାଁ ଗୁଡ଼ିକରେ ପାନୀୟ ଜଳର ସୁବିଧା ପାଇଁ ସରକାର ବସୁଧା ଜଳ ଯୋଗାଣ, ସ୍ୱଜଳ ଧାରା ଭଳି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେସବୁ କେଉଁଠି କାର୍ଯ୍ୟକାରୀ ହେଉଛି ତ କେଉଁଠି ସ୍ୱପ୍ନ ପାଲଟିଛି, ଯାହା ଏହାର ଏକ ନଗ୍ନ ରୂପ ସାମ୍ନାକୁ ଆସିଛି। ପ୍ରକୃତ କଥା ହେଉଛି, ଏହି ଗାଁରେ କେବଳ ନିର୍ବାଚନ ସମୟରେ ହିଁ ନେତାଙ୍କ ଦେଖା ମିଳିଥାଏ, ଆଉ ଭୋଟ ପାଇସାରିବା ପରେ ସବୁ ନେତା ଭୁଲି ଯାଆନ୍ତି ଦେଇଥିବା ମିଥ୍ୟା ପ୍ରତିଶ୍ରୁତି। ସେପଟେ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗାଁ ଲୋକେ।
ମୁଁ ଆଉ କ'ଣ ଅନୁରୋଧ କରିବି ସରକାରଙ୍କୁ? ଯେଉଁ ଇଲେକ୍ସନ୍ ବେଳେ ତ ଯିଏ ସବୁ ଆସୁଛନ୍ତି, ଯେଉଁ ଦଳ ବାଲା, ତାଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ କହୁଛନ୍ତି ହଁ, ଇଲେକ୍ସନ୍ ସରିଲେ ଆମେ କରିବୁ। ତାପରେ ଇଲେକ୍ସନ୍ ସରିଲା ପରେ, ଭୋଟ ନେଇକି ଗଲା ପରେ ସେମାନେ ଆଉ ଦେଖା ନାହିଁ ନା ଦର୍ଶନ ନାହିଁ। ତାଙ୍କୁ ଅନୁରୋଧ କଲା ପରେ ହଁ, ଆମେ ଭୋଟ ପାଇଲେ ଆମେ କରିଦେବୁ, ଇଏ କରିବୁ, ସିଏ କରିବୁ, ଏମିତି କହୁଛନ୍ତି। ଆମର ଗୋଟାଏ ଟ୍ୟୁବୱେଲ୍, ଆମେ ସମସ୍ତେ ଏଇଠୁ ପାଣି ଖାଉଛୁ। ଆମ ଛୁଆ ପିଲା ବି ଜ୍ୱର ରୋଗରେ ପଡ଼ୁଛନ୍ତି, ଖରାପ ପଡ଼ୁଛି ପାଣି। ଆଉ କ'ଣ କହିବୁ? ଆମେ ଟିକେ ସରକାରଙ୍କୁ ଅନୁରୋଧ କରୁଛୁ, ଟିକେ ପାଣି ଦେଲେ ଆମେ ଖୁସି ହେବୁ ଆଉ।
ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ, କିନ୍ତୁ ଆଠଗଡ଼ର ଏହି ଗ୍ରାମରେ ବାସ୍ତବ ଚିତ୍ର ତାହାର ଓଲଟା। 500ରୁ ଉର୍ଦ୍ଧ୍ୱ ପରିବାର ବହିଯାଇଥିବା ନାଳ ଉପରେ ଭରସା କରୁଛନ୍ତି। ସରକାରଙ୍କର କେବେ ଏହି ଗ୍ରାମକୁ ନଜର ପଡ଼ିବ ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।
ଜାମ୍ମୁ କାଶ୍ମୀରରେ ଜାରି ରହିଛି ପାକିସ୍ତାନର ଷଡ଼ଯନ୍ତ୍ର। ସୀମାରେ ସୁରକ୍ଷା ବାହିନୀଙ୍କ କଡ଼ା ପହରା ଯୋଗୁଁ ଅନୁପ୍ରବେଶରେ ବିଫଳ ହେବା ପରେ ବର୍ତ୍ତମାନ କିଛି ମାସ ଧରି ଲଗାତାର ଡ୍ରୋନ୍ କାର୍ଯ୍ୟକଳାପ ବୃଦ୍ଧି କରୁଛି ଶତ୍ରୁ ଦେଶ। ପୁଣି ଥରେ ଜାମ୍ମୁ ନିକଟରେ ଦେଖିବାକୁ ମିଳିଛି ସନ୍ଦିଗ୍ଧ ଡ୍ରୋନ୍। ରବିବାର ଦିନ ଜାମ୍ମୁର ସାମ୍ବାରେ ପୁଣି 4ଟି ଡ୍ରୋନ୍ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ସାମ୍ବାର ବାରି ବ୍ରାହ୍ମଣ ଅଞ୍ଚଳରେ ଥିବା ଆର୍ମି କ୍ୟାମ୍ପ ନିକଟରେ ଏହି ଡ୍ରୋନ୍ଗୁଡ଼ିକୁ ଦେଖିବାକୁ ମିଳିଛି। ରବିବାର ଗୋଟିଏ ଦିନର ଦ୍ୱିତୀୟ ଥର ପାଇଁ ଗତକାଲି ସାମ୍ବର ସନ୍ଦିଗ୍ଧ ଡ୍ରୋନ୍ ଦେଖାଦେଇଛି। ଫଳରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ସେନା ସମେତ ଅନ୍ୟ ସୁରକ୍ଷା ବାହିନୀ ଏହି ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଦେଶରେ ସ୍ୱଚ୍ଛତା ଓ ପରିମଳ ଯୋଜନାର କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସହରକୁ ନେଇ ଗାଁ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନର ସଚେତନତା ବିଜ୍ଞାପନରେ ବଡ଼ ବଡ଼ ହୋର୍ଡିଂ ଏବଂ ପୋଷ୍ଟର କାନ୍ଥ ବାଡ଼ରେ ଲଗାଯାଇଛି। ହେଲେ ଏଥିପାଇଁ ସଠିକ୍ ବ୍ୟବସ୍ଥା କରିବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଏଭଳି କିଛି ଅବ୍ୟବସ୍ଥା ଦେଖିବାକୁ ମିଳିଛି କଟକ ସାଲେପୁର ବ୍ଲକର ମୁଖ୍ୟ ବଜାରରେ। ଦେଖନ୍ତୁ ଏ ସମ୍ପର୍କିତ ରିପୋର୍ଟ।
ସ୍ୱାଧୀନତାର 74 ବର୍ଷ ବିତି ସାରିଛି, ହେଲେ ଏବେ ବି ଶୌଚାଳୟ ଏବଂ ବିଶୁଦ୍ଧ ପାନୀୟ ଜଳର ଅଭାବ। ଜନଗହଳି ବଜାରରେ ନାହିଁ ଖଣ୍ଡିଏ ସୁଲଭ ଶୌଚାଳୟ। ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଶୌଚାଳୟ କାମ। ଆଉ ଯେଉଁ ଶୌଚାଳୟ ଆଗରୁ ତିଆରି ହୋଇଥିଲା, ସେ ଶୌଚାଳୟର ଅବସ୍ଥା ନ କହିବା ଭଲ। କେବଳ ଶୌଚାଳୟ କାହିଁକି, ଶୋଷ ମେଣ୍ଟାଇବାକୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଯେଉଁଥିପାଇଁ ପୁରୁଷ ହୁଅନ୍ତୁ ଅବା ମହିଳା, ଶୌଚାଳୟ ନାହିଁ ବୋଲି ଏବେ ସମସ୍ତେ ବଜାରକୁ ଆସିବା ବନ୍ଦ କରିଦେଲେଣି। ଏ ଯେଉଁ ଜନଗହଳିପୂର୍ଣ୍ଣ ବଜାର ଆପଣ ଦେଖୁଛନ୍ତି, ଏ ହେଉଛି କଟକ ସାଲେପୁର ମୁଖ୍ୟ ବଜାର। ବଜାର ପାଖାପାଖି ରହିଛି ବଡ଼ ବଡ଼ ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ ହସ୍ପିଟାଲ, ତା ସାଙ୍ଗକୁ ସରକାରୀ କାର୍ଯ୍ୟାଳୟ ଆଉ ନ୍ୟାୟାଳୟ। ଖାଲି ସେତିକି ନୁହେଁ, ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ଏବଂ ବେସରକାରୀ ବ୍ୟାଙ୍କ, ପରିବା ହାଟ ଆଦି ରହିଛି। ଖାସ୍ କରି ସେଥିପାଇଁ ପ୍ରତିଦିନ ବଜାରକୁ ଆସନ୍ତି 30,000ରୁ ଅଧିକ ଲୋକେ। ହେଲେ ଶୌଚାଳୟ ନଥିବା ହେତୁ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାଲେପୁର ବଜାରକୁ ଏବେ ଝିଅ ବୋହୂ ନିଜେ ଯିବା ପାଇଁ ଲଜ୍ଜା ଅନୁଭବ କରୁଛନ୍ତି, କାରଣ ସାଲେପୁର ଏଡ଼େ ବଡ଼ ମାର୍କେଟ ଭିତରେ ଗୋଟେ ହେଲେ ଶୌଚାଳୟ ନାହିଁ। ତେଣୁକରି ଆମର ଗୋଟିଏ ଦାବି, ଯଦି ସାଲେପୁର ବଜାରରେ ଯେଉଁ ଶୌଚାଳୟଟି ଅଛି ସେ ସମ୍ପୂର୍ଣ୍ଣ ଭାବରେ ଅକର୍ମଣ୍ୟ, ସେଠିକି ଯିବା ପାଇଁ ବି ଲୋକ ଆଉ ଘୃଣାବୋଧ କରୁଛନ୍ତି। ତେଣୁକରି ଆମର ସରକାର ପାଖରେ ଗୋଟିଏ ଦାବି ଯେ ଯଦି ମାଆକୁ ସେମାନେ ଏତେ ସମ୍ମାନ ଦେଇପାରୁଛନ୍ତି, ଝିଅ ବୋହୂମାନେ ବଜାରକୁ ଗଲେ ଯଦି କୌଣସି ଜାଗାରେ ଶୌଚାଳୟ ନାହିଁ, ସେଠି କ'ଣ ସେମାନେ ମାଆକୁ ସମ୍ମାନ ଦେଉଛନ୍ତି? ତେଣୁକରି ଆମର ସରକାର ପାଖରେ ଗୋଟିଏ ଦାବି ଯେ ସାଲେପୁର ବଜାର ଉପରେ ଗୋଟିଏ ଶୌଚାଳୟ ନିର୍ମାଣ କରାଯାଉ।
ସାଲେପୁରରେ ସବୁ ଜିନିଷରେ ଲଜ୍ଜା ଲାଗୁଛି, ଯାହାକି NAC sub division ସବୁ ହେବ ବୋଲିକି ଆଶା ବାନ୍ଧିକି ବହୁତ ଲୋକ ବଇଛନ୍ତି। ତାପରେ ବସନ୍ତ ବିଶ୍ୱାଳ ଥିଲେ ନଗରୀୟ ଉନ୍ନୟନ ମନ୍ତ୍ରୀ, ସେ କେଉଁ ବଜାର ଘାଟ ଛୋଟ ବଡ଼ ଦେଖୁନଥିଲେ, NAC ଥାଉ କି ନଥାଉ ସୁଲଭ ଶୌଚାଳୟ କରିଥିଲେ ଯେ ବାହାର ଲୋକ ଆସିଲେ ସ୍ତ୍ରୀ ହେଉ ପୁରୁଷ ହେଉ ସେମାନେ ଭଲ ପରିବେଶରେ ଯାଇକରି ଶୌଚ ହେଇକି ଯିବେ ବୋଲିକି। କିନ୍ତୁ ବର୍ତ୍ତମାନ ସାଲେପୁର ଭଳିଆ ଏତେ ବଡ଼ ଜାଗା, କିଶୋରନଗର, ମାହାଙ୍ଗା, କେନ୍ଦ୍ରାପଡ଼ା, ଜଗତପୁର ଠାରୁ ସାଲେପୁର ବଜାରରେ ନିହାତି ଦୈନିକ 20-30 ହଜାର ଲୋକ କାରବାର ହେଉଛନ୍ତି। କିନ୍ତୁ ସ୍ତ୍ରୀ ଲୋକ ଠାରୁ ପୁରୁଷ ଲୋକ ଯାକେ ସମସ୍ତେ ସୁଲଭ ଶୌଚାଳୟଟିଏ ନାହିଁ। ବାହାରକୁ ଯାଇକି କେଉଁଠି ଏଠି ଛିଡ଼ା ହୁଅ ସେଠି ଛିଡ଼ା ହୁଅ, ଯେଉଁ ଲଜ୍ଜାଜନକ ଭଳିଆ ସେମାନେ ଯାଉଛନ୍ତି ତାକୁ ଆଉ କହିବା ବଡ଼ ଉଚିତ ନୁହେଁ। ତେଣୁ ସାଲେପୁର ଯାହା ପରିସ୍ଥିତି ପରିବେଶ, ଏଠିକାର ଆମର ଲୋକମାନେ ସେତିକି ପ୍ରତିନିଧି ବା ପରିବେଶ କେହି ଜଗୁନାହାନ୍ତି। ଆଉ କ'ଣ।
1997 ମସିହାରେ ସାଲେପୁର ବଜାରରେ ସୁଲଭ ଇଣ୍ଟରନ୍ୟାସନାଲ ପକ୍ଷରୁ ଏକ ଶୌଚାଳୟ ଏବଂ ସ୍ନାନାଗାରର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ବଜାରରେ ଡ୍ରେନେଜର ସୁବିଧା ନଥିବାରୁ ଏହା କିଛି ବର୍ଷ ପରେ ଅକାମୀ ହୋଇପଡ଼ିଥିଲା। ପୁଣି 2019ରେ ଚନ୍ଦ୍ରାଦେଇପୁର ପଞ୍ଚାୟତ ପକ୍ଷରୁ ଆଉ ଏକ ନୂତନ ଶୌଚାଳୟ ପାଇଁ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ସେହି କାର୍ଯ୍ୟ ଦୀର୍ଘ ଦିନ ହେବ ଅଧା ପନ୍ତରିଆ ଭାବେ ପଡ଼ିରହିଛି। ଏ ବାବଦରେ ସରପଞ୍ଚଙ୍କୁ ପଚାରିଲେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଅଧା ପନ୍ତରିଆ ଶୌଚାଳୟ କାମ ସମ୍ପୂର୍ଣ୍ଣ କରାଯିବ ବୋଲି ସେ କହିଛନ୍ତି।
ମୋ ନାଁ ଅନିଲ କୁମାର ଦାସ, ସରପଞ୍ଚ ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତ, ସାଲେପୁର ବ୍ଲକ। ସାଲେପୁରରେ ଲୋକ ସମସ୍ୟାକୁ ନେଇ ଶୌଚାଳୟର ଆବଶ୍ୟକତା ନିହାତି ଜରୁରୀ। ସାଲେପୁରରେ ଗୋଟେ ଶୌଚାଳୟ ଥିଲା, ସେଇଟା ଅନେକ ଦିନ ଧରି ବନ୍ଦ ହେଇ ପଡ଼ିଥିଲା। ଲକଡାଉନ୍ 2 ମାସ ପୂର୍ବରୁ ଆମେ ତାକୁ ହାତକୁ ନେଲୁ। ନେଲା ପରେ ସେଠି ଯେଉଁ ଅଳିଆ ଆବର୍ଜନା ହେଇ ପଡ଼ିଥିଲା ତାକୁ ସଫେଇ କରେଇଲୁ।
ସଫେଇ କରିବା 2 ମାସ ଚାଲିଛି, ଲକଡାଉନ୍ ହେଇଗଲା, ବର୍ତ୍ତମାନ ବନ୍ଦ ଅଛି। ଆଉ ତାହାର ଇଲେକ୍ଟ୍ରିକ୍ ବିଲ୍ 1,22,000 ଟଙ୍କା ପୂର୍ବରୁ ବାକି ଅଛି। ତେଣୁ ଆମେ ଡିପାର୍ଟମେଣ୍ଟକୁ କହି ସେ ଲାଇନ୍ ଟଣେଇକିରି ତାକୁ କାର୍ଯ୍ୟକାରୀ କରେଇଲୁ। ଆଉ ପଞ୍ଚାୟତ ଲକଡାଉନ୍ 2 ମାସ ପୂର୍ବରୁ ନେଲା, ଜାନୁଆରୀ 26ରୁ। ଆଉ ଗୋଟେ ଶୌଚାଳୟ ହେଇଛି ଆମର ସାଲେପୁର ବସ୍ ଷ୍ଟାଣ୍ଡ ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ, ସେଇଟା ଏ ବର୍ଷ ତାକୁ କମ୍ପ୍ଲିଟ୍ କରିବୁ। ଆଉ
ସାଲେପୁରରେ ଏକ ଶୌଚାଳୟ ନାହିଁ, ତା ଦେହରେ ଦୈନିକ 30,000 ଯାତ୍ରୀ ତାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 1981 ମସିହାରେ ସାଲେପୁର ଯେଉଁ ବସଷ୍ଟାଣ୍ଡ ହେଇଥିଲା, ସେଠି ଗୋଟେ ସେ ଜାଗାରେ ସ୍ଥାନରେ ଗୋଟେ ଶୌଚାଳୟ ତିଆରି ହେଇଥିଲା। କିନ୍ତୁ ସାଲେପୁରରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଶୌଚାଳୟରେ ପାଣି ନିଷ୍କାସନ ହେଇପାରିଲାନି, ସେ ଶୌଚାଳୟଟି ଅଚଳ ହେଇପଡ଼ିଲା। ତେଣୁ ଆଜି ସାଲେପୁରରେ ଯେଉଁ ଶୌଚ ବ୍ୟବସ୍ଥାରେ ଯେଉଁ 30,000 ଲୋକ ଦୈନିକ ସମସ୍ୟା ଭୋଗୁଛନ୍ତି, ତାର ଏକ ସମାଧାନ ପାଇଁ ଆମେ ସାଲେପୁରଠାରେ ଏକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସରକାରଙ୍କୁ ଗୋଟା ନିବେଦନ ପତ୍ର ଦେଇଛୁ। ସେଇ ଯେଉଁ ପୋଷ୍ଟ ଅଫିସ୍ ସାମ୍ନା ଲୁଣାହାର ମୌଜା ଲୁଣାହାର ଖାତା 846 ପ୍ଲଟ୍ 2249 2259ରେ ଥିବା 1 ଏକର 328 ଜମିକୁ ଏକ ବସଷ୍ଟାଣ୍ଡ ନିର୍ମାଣ କରି ସେଥିରେ ଏକ ଉନ୍ନତ ମାନର ଶୌଚାଳୟ ନିର୍ମାଣ ହେଉ ଏବଂ ସେଥିରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଆୟୋଜନ ସେଥିରେ ହେଲେ ସାଲେପୁର ଶୌଚ ବ୍ୟବସ୍ଥାର ଗୋଟେ ଚିର ସମାଧାନ ହେଇପାରିବ।
ଦୀର୍ଘ ଦିନ ଧରି ସାଲେପୁର ଜନସାଧାରଣଙ୍କ ଦାବି ରହିଆସିଛି ଯେ ସାଲେପୁର ବଜାରରେ ବିଶୁଦ୍ଧ ପାନୀୟ ଜଳ ଓ ଶୌଚାଳୟ ପାଇଁ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏ ଦାବିକୁ ପୂରଣ କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ରାକେଶ କୁମାର ଭୂୟାଁ, ନ୍ୟୁଜ୍ 8 ଓଡ଼ିଆ।
ଭାଲୁ କାମୁଡ଼ାରେ ଜଣେ ଗୁରୁତର। ଏଭଳି ଘଟଣା ଘଟିଛି ଝରିଗାଁ ବ୍ଲକ ଚଚା ଗାଁରେ। ଗାଁର ସୋମନାଥ ପୂଜାରୀ ସକାଳେ ଶୌଚ ପାଇଁ ନିକଟସ୍ଥ ଆମ୍ବତୋଟା ପାଖ ପୋଖରୀକୁ ଯାଇଥିଲେ। ଏହି ସମୟରେ ଭାଲୁ ଆକ୍ରମଣରେ ଶିକାର ହୋଇଥିଲେ। ଆମ୍ବ ତୋଟାରେ ଥିବା ଭାଲୁ ହଠାତ୍ ତାଙ୍କ ଗୋଡ଼କୁ କାମୁଡ଼ି ଧରିଥିଲା। ସୋମନାଥଙ୍କ ଚିତ୍କାର ଶୁଣି ଗାଁ ଲୋକମାନେ ସେଠାକୁ ଯାଇଥିଲେ। ଭାଲୁଟି ପଳାଇଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ଗାଁ ଲୋକେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସେପଟେ ବାବା ଆଖଣ୍ଡଳମଣି ମନ୍ଦିରରେ ବିରଞ୍ଚା ପାଞ୍ଜି ଅନୁଯାୟୀ ତୃତୀୟ ପାଳି ପାଳନ କରାଯାଉଛି। ମହାମାରୀ କରୋନାର ଭୟାବହତାକୁ ନେଇ ସମସ୍ତ ଶିବାଳୟରେ କାଉଡ଼ିଆଙ୍କ ଜଳାଭିଷେକ ଉପରେ ରୋକ ଲଗାଯାଇଛି। ଏହି ସହ ସମସ୍ତ ଜଳ ଉତ୍ସ ନଦୀ ଓ ପୁଷ୍କରଣୀରେ ଯେପରି କୌଣସି କାଉଡ଼ିଆ ଜଳ ନ ଉଠାଇ ପାରିବେ, ସେଥିପାଇଁ କଟକଣା ଜାରି କରାଯାଇଛି। ହେଲେ ଅଗଷ୍ଟରେ କଟକଣାକୁ କୋହଳ କରାଯିବା ସହ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ଏପଟେ ଶ୍ରାବଣ ଯାତ୍ରା ଜାରି ରହିଥିବାରୁ କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ କଟକଣା ବଳବତ୍ତର ରଖିଛି ପ୍ରଶାସନ। ଫଳରେ ଭକ୍ତଶୂନ୍ୟ ହୋଇପଡ଼ିଛି ମନ୍ଦିର ପରିସର।
ପରିପ୍ରେକ୍ଷୀରେ ରହିଛି, ଯେହେତୁ ଶ୍ରାବଣ ମାସ ଚାଲିଛି, କାଉଡ଼ିଆଙ୍କର ବହୁ ମାତ୍ରାରେ ସମାଗମ, ସେଇଥିପାଇଁ ଆମର ପ୍ରଶାସନିକ ବନ୍ଦ କରିଛୁ ବୋଲେ ଆମେ ଭାବୁଛୁ।
ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଲାଗି ରହିଛି ମୌସୁମୀ ବର୍ଷା। ମୌସୁମୀ ଟ୍ରଫଲାଇନ୍ ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ସୁଦ୍ଧା ରାଜ୍ୟରେ 459.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ବେଳେ 11ଟି ଜିଲ୍ଲାରେ 59% କମ୍ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅପରାହ୍ନ ଖବର ସାରିବା ପୂର୍ବରୁ ନଜର ପକାଇ ନେବା ପୁଣି ଥରେ ହେଡଲାଇନ୍ସ ଉପରେ। ସରିନି କରୋନାର ଦ୍ୱିତୀୟ ଲହର, ଚଳିତ ମାସରେ ଆସିପାରେ କରୋନାର ତୃତୀୟ ଲହର। ଅକ୍ଟୋବରରେ ପିକେରେ ପହଞ୍ଚିବ ମହାମାରୀ, ଏନେଇ ବିଶେଷଜ୍ଞ ଦେଲେ ଚେତାବନୀ। ରାଜ୍ୟରେ କମିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ଚିହ୍ନଟ ହେଲେ 1032 ଆକ୍ରାନ୍ତ, 67 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6033କୁ ବୃଦ୍ଧି। କୋଭିଡ କଟକଣା ମଧ୍ୟରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଦିନକୁ ଦୁଇଟି ପର୍ଯ୍ୟାୟରେ 2000 ପର୍ଯ୍ୟଟକଙ୍କ ପ୍ରବେଶକୁ ଅନୁମତି। ସେପଟେ ଆସନ୍ତାକାଲିଠୁ ଭକ୍ତଙ୍କୁ ଦର୍ଶନ ଦେବେ ମା ସମଲେଶ୍ୱରୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା, ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଅନେକ ଗାଁ ଓ ଚାଷ ଜମି ଜଳମଗ୍ନ। ଜଳ ପାଇଁ ଜୀବନ କରୁଛି ସଂଘର୍ଷ। 500 ପରିବାର ପାଇଁ ଗୋଟିଏ ଟ୍ୟୁବୱେଲ୍, ସେଥିରୁ ବାହାରୁଛି ଆଇରନ୍ ପାଣି। ସାହାରା ସାଜିଛି ଦୂଷିତ ନାଳ ପାଣି। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା। ବର୍ତ୍ତମାନ ସମୟ ହେଇଛି ଅପରାହ୍ନ ଖବରକୁ ଏଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsatodia.com। ନମସ୍କାର।